ଭାରି ଦୁଃଖରେ ଆମେ ରହିଛୁ।
ଏହି ମହିଳା ଜଣକ କ'ଣ କହୁଛନ୍ତି ତାହା ଠିକ୍ରେ ବୁଝି ହେଉନାହିଁ, କିନ୍ତୁ ସେ ଯେ ଅସହାୟ ହୋଇ କାନ୍ଦୁଛନ୍ତି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ସେ ଏଇଥିପାଇଁ କାନ୍ଦୁଛନ୍ତି, ତାଙ୍କର ଚାରି ନାତି ନାତୁଣୀ ଏବେ ଅନାଥ ହୋଇପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗଇଲୋ ଗାଁର ଏହି ଶିଶୁଙ୍କ ମା କରୋନାରେ ଚାଲିଯାଇଛନ୍ତି। ଆଗରୁ ଏଇ ଛୋଟ ପିଲାଙ୍କ ବାପା କ୍ୟାନ୍ସରରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିଲେ। ବାପାଙ୍କ ଚିକିତ୍ସାରେ ଜମିବାଡ଼ି ଯାହା ଥିଲା ତାହା ବିକ୍ରି ହୋଇଯାଇଛି। ଚାରି ଚାରିଟି ଛୁଆଙ୍କୁ ନେଇ ମା ସସ୍ମିତା ବେହେରା ବହୁ କଷ୍ଟରେ ଘର ଚଳାଉଥିଲେ। ସେ ଦିନ ମଜୁରିଆ ଭାବେ କାମ କରି ପିଲାଙ୍କ ମୁହଁରେ ଦାନା ଦେଉଥିଲେ, କିନ୍ତୁ ସେତକ ବି ବେଶୀ ଦିନ ରହିଲା ନାହିଁ। କରୋନାରେ ସସ୍ମିତାଙ୍କର ଦେହାନ୍ତ ହୋଇଛି। ଆଉ ଏବେ ଏ ଛୁଆମାନେ ବଞ୍ଚିବାକୁ ରାହା ଖୋଜୁଛନ୍ତି।
ସାର୍, ଆମେ ଛୋଟବେଳେ ଛୋଟ ଛୁଆ ଥିଲୁ, ବାପା କ୍ୟାନ୍ସରରେ ମରିଯାଇଥିଲେ କଟକରେ। ଆଉ ମା' ମୂଲ ବାରି କରିକିରି ଆମକୁ ବଞ୍ଚଉଥିଲା। ମା' ବି ଏବେ କରୋନାରେ ନଷ୍ଟ ଯାଇଛି। ଆମେ ଚାରି ଭାଇ ଭଉଣୀ କେମିତି ଚଳିବୁ, କେମିତି ବଞ୍ଚିବୁ? ଆଉ ପାଠ ପଢ଼ିବାକୁ ଅସୁବିଧା ହେଉଛି, ଚଳିବାକୁ ଅସୁବିଧା ହେଉଛି, ଖାଇବୁ କେମିତି? ସରକାର ତରଫରୁ ମୁଁ ନିବେଦନ କରୁଛି କି ଆମକୁ ଚାରି ଭାଇ ଭଉଣୀ କିଛି ସାହାଯ୍ୟ କରନ୍ତୁ।
ଆମେ ଭାରି ମନ ଅଛି ପାଠ ପଢ଼ିବାକୁ, ଭାଇ ଭଉଣୀ ଚାରିଟି।
ବହୁତ ବହୁତ କଷ୍ଟରେ ଅବଶ୍ୟ ଚଳୁଥିଲୁ ମୂଳ ମଜୁରୀ କରିକି। ସାରେ କ'ଣ କରିବି, ସେ କରୋନାରେ ନଷ୍ଟ ହେଇଗଲା। ଆଉ କ'ଣ କରିବି? ଚାରିଟି ଚାରି ଆମେ 5 6 ଜଣ ପରିବାରକୁ ଧରିକିରି କେମିତି ଚଳିବି, ବଞ୍ଚିବି? ଯଦି ଆପଣ କିଛି ସାହାଯ୍ୟ ସହଯୋଗ ନ କରିବେ ଆପଣ, ମୁଁ ଆଉ ପିଲା ଛୁଆ ମରିବେ, ମୁଁ ବି ମରିବି, କିଛି ଅସୁବିଧା। ଖୁସିରେ ଯିବ, ଆମେ ଶାନ୍ତିରେ ଆମ ଜୀବନ ଯିବ।
ଏହି କୋମଳମତି ଛୋଟ ଛୁଆଙ୍କୁ ଦେଖିଲେ ଯେକୌଣସି ଲୋକଙ୍କ ଆଖିରେ ବି ଲୁହ ଆଉ ହୃଦୟରେ ଦୟା ଆସିଯିବ। ଆଜି ବି କୁନି ପୁଅ ମୃତ୍ୟୁଞ୍ଜୟ ଜାଣିନି ତା ମା ଆଉ ଏ ଦୁନିଆରେ ନାହିଁ ବୋଲି। ସେ ଭାବିଛି ମା ତାର ମେଡ଼ିକାଲକୁ ଯାଇଛି, ଭଲ ହୋଇ ଘରକୁ ଫେରିଆସିବ।
ଗଇଲା ଗାଁରେ ଚାରୋଟି ଅନାଥ ଶିଶୁ ଅଛନ୍ତି। 4 ବର୍ଷ ତଳେ ତାଙ୍କ ବାପା କ୍ୟାନ୍ସରରେ ନଷ୍ଟ ହୋଇଯାଇଥିଲା। ଏବେ ତାଙ୍କ ମା ମଧ୍ୟ ଚାଲିଗଲା। ତେଣୁ ସେ ଅନାଥ ଶିଶୁ ଗୁଡ଼ିକ ବହୁତ ଅସୁବିଧାରେ ରହୁଛନ୍ତି।
ସେ 4 ଜଣ ଶିଶୁ ଅନାଥ ହୋଇଯାଇଛନ୍ତି। ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଆଗେଇ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସାହାଯ୍ୟ କଲେ ନିଶ୍ଚିତ ଭାବରେ ଭଗବାନ ସହାୟ ହେବେ।
ବୃଦ୍ଧ ଜେଜେବାପା ଓ ଜେଜେମା ନିଜେ ଚଳିବା ପାଇଁ ଅସମର୍ଥ। ବୟସର ଅପରାହ୍ନରେ ସେ କିଛି କରିବା ଅବସ୍ଥାରେ ନାହାନ୍ତି। ସେମାନେ ଭଗବାନଙ୍କୁ ହାତ ଟେକି ଦେଇଛନ୍ତି। ଏବେ ଚାରି ଅସହାୟ ବାପ ମା ଛେଉଣ୍ଡ ଶିଶୁଙ୍କ ଭାଗ୍ୟ ଅନ୍ଧକାର ଭିତରକୁ ଟାଣି ହୋଇଯାଇଛି। ଏହି ଘଟଣାକୁ ସରକାରଙ୍କ ଦୃଷ୍ଟିକୁ ଆଣିବେ ବୋଲି ଜନପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।